ରଥଯାତ୍ରା ଯେତେ ପାଖେଇ ଆସୁଛି, ପୁରୀରେ ଭକ୍ତଙ୍କ ଭିଡ଼ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଏଥିସହିତ ରଥଖଳାରେ ରଥ ତିଆରି କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ପୁରୀରେ ପ୍ରବଳ ଖରା, ସେଥିରେ ସିଙ୍ଗଡ଼ାରେ ଅଖ ବାଡ଼େଇବା ନୀତି ପ୍ରଖର ବେଗରେ ଚାଲିଛି। ପ୍ରଖର ଖରାକୁ ଖାତିର ନ କରି ମହାପ୍ରଭୁଙ୍କ ଭୋଇ ସେବାୟତ ଓ ମହାରଣା ସେବାୟତ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜ୍ୟେଷ୍ଠଭ୍ରାତା ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ତିନୋଟି ରଥ ଚକାର 642 ଖଣ୍ଡ ଅଖର ସିଂଙ୍ଗଡ଼ା ବାଡ଼ିଆ ଚଲାଇଛନ୍ତି। ଖରାକୁ ଖାତିର ନ କରି ମହାପ୍ରଭୁଙ୍କ ସେବାୟତମାନେ ଖାଲି ପାଦରେ ବଡ଼ଦାଣ୍ଡରେ ବଡ଼ ବଡ଼ କାଠମାନ କାନ୍ଧରେ ବୋହି ମହାପ୍ରଭୁଙ୍କ ରଥ ତିଆରି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆମେ ଧନ୍ୟବାଦ ଦେବା ଏହି ରଥ କାରିଗରମାନଙ୍କୁ, ପ୍ରଚଣ୍ଡ ଖରାରେ ନିଜ ମନରେ ଟିକିଏ ବି ଦ୍ୱିଧା ନ ରଖି ଆନନ୍ଦର ସହିତ ରଥ ତିଆରିରେ ଲାଗିଛନ୍ତି। ପୁରୀରୁ ରମେଶ ସାହୁଙ୍କ report, Black Cat News Odisha.